କବିତା ବନିତା ଲତା। କବିଟିଏ କାଳର ପ୍ରତିନିଧିତ୍ୱ କରେ। ପରିବେଶ, ପରିସ୍ଥିତି, ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି ଓ ସମସ୍ୟା ତା ସାମ୍ନାକୁ ଆସୁଥିବା ଭାବନାର ସତ୍ୟତା ଆସିବା ପରେ କଲମ ଧରି କାଗଜ ଉପରେ ଯୋଡ଼େ, ସୃଷ୍ଟି ହୁଏ କବିତା। ମୋର କବିତାର ଶୀର୍ଷକ କର୍ମ ଅଟେ ଧର୍ମ। ମାତୃଭୂମିର ହେ ଯୋଗ୍ୟ ସନ୍ତାନ, ଜାଗ୍ରତ ହୁଅ ସର୍ବେ, ଦେଶ ଦଶ ପାଇ କର୍ମ କରି ଚାଲ, ଛାତିକୁ ଫୁଲାଇ ଗର୍ବେ। ଦୃଢ଼ ମନ ନେଇ ଆତ୍ମବିଶ୍ୱାସରେ ସତ୍ୟ ପଥେ କର୍ମ କର। କର୍ମ ଅଟେ ଧର୍ମ ମଣିଷ ଜୀବନେ, ବୁଝ ଅଟେ ଧର୍ମ ମର୍ମ। ପୂଜା ପାଠ କଲେ ଭାଗ୍ୟ ନା ବଦଳେ, ପୂଜା ପାଠ କଲେ ଭାଗ୍ୟ ନା ବଦଳେ, କର୍ମ କରିବାକୁ ହେବ। ନିଷ୍ଠା ଫଳ କେବେ ବୃଥା ହୁଏ ନାହିଁ, ଭାଗ୍ୟ ବଦଳାଇ ଦେବ। ଅଜ୍ଞାନ ରୂପକ ଅନ୍ଧାରକୁ ନାଶି ଜ୍ଞାନକୁ ଅର୍ଜନ କଲେ, ନୂତନ ଆଲୋକେ ଭରିବ ଚେତନା, କର୍ମ ସିନା କରିଥିଲେ। ନିର୍ଜୀବ ଘଣ୍ଟାଟି ନାହିଁ ସିନା ପ୍ରାଣ, ନିର୍ଜୀବ ଘଣ୍ଟାଟି ନାହିଁ ସିନା ପ୍ରାଣ, ଚାଲୁଥାଏ ଦିନ ରାତି, ଅପେକ୍ଷା କରେନି ଅଟକି ଯିବାକୁ, କର୍ମରେ ଥାଏ ସେ ମାତି। ସମସ୍ତେ ଯେମିତି କର୍ମ କରି ଚାଲ, ପଛକୁ ଅନାଅ ନାହିଁ, ଆଗକୁ ବଢ଼ିଲେ ସହଜ ହୋଇବ, ମନଟି ଉଠିବ ଚେଇ, ମନଟି ଉଠିବ ଚେଇ, ମନଟି ଉଠିବ ଚେଇ। ଧନ୍ୟବାଦ।